ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କ ଜମିରେ କାମ କରୁଥିବାର ଭିଡିଓ ଭାଇରାଲ। ଦୀର୍ଘଦିନ ଧରି ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଅଭାବ କାରଣରୁ ଚାଷୀ ଚିନ୍ତାରେ ପଶିଥିବା ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ଜିଲ୍ଲାର ସମସ୍ତ ଚାଷୀ ଖୁସିରେ ଅଛନ୍ତି। ଡାବୁଗାଁ ବିଧାୟକ ମନୋହର ଗାନ୍ଧାରୀ ବିଧାୟକ ହେବା ପୂର୍ବରୁ ସେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କିରାନୀ ଭାବେ ଚାକିରି କରୁଥିଲେ ଏବଂ ତା ସହ ତାଙ୍କ ଚାଷ ଜମିଗୁଡ଼ିକର ବୁଝାସୁଝା କରିବାରେ ତାଙ୍କ ବାପାଙ୍କୁ ସହାୟତା ମଧ୍ୟ କରୁଥିଲେ। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ବିଧାୟକ ଜୀବନର ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ଗାଁରେ ଥିବା 10 ଏକର ଚାଷ ଜମିରେ ଧାନ ତଳି ଲଗାଇବା ସହିତ ହିଡ଼ ବାନ୍ଧିବା, ଜମିରେ ଲଙ୍ଗଳ ବୁଲାଇବା ଭଳି କାମଗୁଡ଼ିକ ବିଧାୟକ ନିଜେ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା ଚାଷ କାର୍ଯ୍ୟକୁ ନେଇ ବିମୁଖ ମନୋଭାବ ପୋଷଣ କରୁଥିବା ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବାର ସହାୟକ ହେବ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।